ସାଉଡି ଗ୍ରାମ ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ସଫଳ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ବାଲିଆପାଳ ସାଉଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆୟୋଜିତ ପଞ୍ଚାୟତ କାର୍ଯ୍ୟକ୍ରମର ବିକାଶର ଧାରା ସାରା ଓଡ଼ିଶା ସାରା। ବିକାଶର ଧାରା ହେଉଛି ଜନସାଧାରଣଙ୍କ କଲ୍ୟାଣ, ସରକାରଙ୍କ ଦ୍ୱାରା ଗୃହୀତ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ଏବଂ ଯୋଜନାର ସଫଳ ରୂପାୟନ। ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଶିକ୍ଷା, ମହିଳା ସଶକ୍ତିକରଣ ଏବଂ ରୋଜଗାର କ୍ଷେତ୍ରକୁ ହେଉଥିବା ଉନ୍ନତି ସମାଜକୁ ଆଗକୁ ନେଇଯାଏ। ବାଲିଆପାଳର 27ଟି ପଞ୍ଚାୟତରୁ ସାଉଡି ଗ୍ରାମ ପଞ୍ଚାୟତ ଏକ ବିକାଶର ଧାରା। ଏହି ବିକାଶର ଧାରା ଲୋକଙ୍କ ଜୀବନମାନକୁ ସୁଧାରି ଏକ ସମୃଦ୍ଧ ଏବଂ ସଶକ୍ତ ଓଡ଼ିଶା ଗଠନରେ ସହାୟକ ହୁଏ। ରାଜ୍ୟ ସରକାରଙ୍କ ସଫଳ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ବାଲିଆପାଳ ସାଉଡି ଗ୍ରାମ ପଞ୍ଚାୟତ ଆୟୋଜିତ ବିକାଶର ଧାରା ଓଡ଼ିଶା ସାରା ଏବଂ ଜାତି ଜନଜାତି ବୈଠକରେ କାର୍ଯ୍ୟକ୍ରମର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବାଲିଆପାଳର ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ।
ନମସ୍କାର, ମୋ ନାଁ ପୂର୍ଣ୍ଣିମା କର। ମୁଁ ସାଉଡ଼ି ପଞ୍ଚାୟତ ଏମବିକେ ଭାବରେ କାର୍ଯ୍ୟ କରୁଅଛି। ଆଜି ଯୋଉ ଆମ ପଞ୍ଚାୟତରେ ଯୋଉ ପ୍ରୋଗ୍ରାମ ଚାଲିଥିଲା, ଆମର 3 ଦିନ ପ୍ରୋଗ୍ରାମ, ଆଜି ହେଉଛି ଆମ ଶେଷ ଦିନ। ତ 23 ତାରିଖରୁ ସେଟା ଆମର ଆରମ୍ଭ ହେଇଛି ଆମ ପଞ୍ଚାୟତରେ, 23, 24, 25। ତ ଆଜି ଥିଲା ଆମର ବିକାଶର ଧାରା ଓଡ଼ିଶା ସାରା, ଆଉ ଥିଲା ଆମର ସୁଭଦ୍ରା ସଖୀ ଯୋଜନା, ସୁଭଦ୍ରା ସମାବେଶ। ତ ସୁଭଦ୍ରା ସମାବେଶ ମାନେ ଆମର ଯୋଉ SHG ଦିଦି ମାନେ ପାଇଛନ୍ତି ସୁଭଦ୍ରା ଯୋଉ ଚାରୋଟି କିସ୍ତି 20,000 ଟଙ୍କା, ଆଉ ଆମର ଲକ୍ଷପତି ଦିଦି ଯୋଉମାନେ ହେଇଛନ୍ତି, ଆମର VRF loan, CIF loan.
Balasore ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।